Hello everyone, I am Sasmita. ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଉ ଏକ ମୋଟିଭେସନ୍ ଷ୍ଟୋରି ଶୁଣିବା, ପ୍ରେମ ଆଉ ଗୋଲାପର ବିଶେଷତ୍ୱ। ତେବେ ଚାଲନ୍ତୁ ମୋଟିଭେସନ୍ ଷ୍ଟୋରିକୁ ଶୁଣିବା। ଦିନେ ରାତିରେ ଶୋଇଥିଲା ବେଳେ ସ୍ୱପ୍ନାଦେଶ ହେଲା। ନାଲି ଗୋଲାପଟି ପ୍ରେମକୁ ପଚାରୁଛି, କହିଲୁ, ତୋ ପାଖରେ ପହଞ୍ଚିବା ପାଇଁ ପ୍ରତ୍ୟେକ ପ୍ରେମିକା ପ୍ରେମିକମାନେ ମୋତେ କାହିଁକି ଖୋଜିଥାନ୍ତି? ଈଶ୍ୱରଙ୍କ ସୃଷ୍ଟି ରଚନାରେ ମୋ ପରି କେହି ନାହାନ୍ତି? ମୋ ଠାରୁ ତ ଆହୁରି ସୁନ୍ଦର, ହୃଦୟକୁ ଆକର୍ଷିତ କଲା ଭଳି ଫୁଲ ଅଛନ୍ତି। ହେଲେ ତୋର ମୋର କେଉଁ ଜନ୍ମର ସମ୍ପର୍କକୁ ଏଇ ଦୁନିଆରେ ପ୍ରକାଶ କରାଯାଉଛି କେଜାଣି କହିଲୁ? ଗୋଲାପର କଥା ଶୁଣି ପ୍ରେମ ଟିକିଏ ସ୍ମିତହାସ ଦେଇ କହିଲା, ଆରେ, ତୋର ରଙ୍ଗ ଲାଲ ଏବଂ ମନୁଷ୍ୟ ଶରୀରରେ ପ୍ରବାହିତ ପ୍ରତ୍ୟେକ ରକ୍ତବିନ୍ଦୁ ମଧ୍ୟ ଲାଲ ରଙ୍ଗର। ମନୁଷ୍ୟ ଯାହାକୁ କେବେ ଜୀବନରେ ପ୍ରେମ କରେ, ତା ଶରୀରରେ ପ୍ରତ୍ୟେକ ରକ୍ତବିନ୍ଦୁରେ ତାର ପ୍ରେମ ପ୍ରତି ଭଲ ପାଇବାକୁ ତୋରି ମାଧ୍ୟମରେ ହିଁ ପ୍ରକାଶ କରିଥାଏ। ତୋର ଦେହ କୋମଳ ଏବଂ ମନୁଷ୍ୟ ହୃଦୟ ବି କୋମଳ। ତୋ ଦେହରେ କଣ୍ଟାର ଆଘାତ କଷ୍ଟ ଦିଏ, ସେମିତି ତା ପ୍ରେମୀ ତାକୁ ଆଘାତ ଦେଲେ ତାକୁ ବି କଷ୍ଟ ହୁଏ। ତୋତେ ଦଳେ ମକଚି ଦେଲେ ତୁ ବି ବିଛାଡ଼ି ହୋଇ ତଳେ ପଡ଼ିଯାଉ। ଠିକ୍ ସେମିତି କେହି ପ୍ରେମିକ ତାର ପ୍ରେମିକାକୁ ଧକ୍କା ଦେଲେ, ଅର୍ଥାତ୍ ପ୍ରେମିକା ତାର ପ୍ରେମୀକୁ ଧକ୍କା ଦେଲେ, ସିଏ ମଧ୍ୟ ସେମିତି ତାର ଜୀବନ ରାସ୍ତାରେ ଝୁରି ଝୁରି ଝଡ଼ିଯାଏ। ତୁ ଯେମିତି ସବୁ ଜାଗାରେ ମିଳୁନା, ସେମିତି ପ୍ରେମ ସମସ୍ତଙ୍କ ଭାଗ୍ୟରେ ମିଳେନା। ତୋତେ ସୁନ୍ଦର କରିବା ପାଇଁ ମାଳି ଯେମିତି ଦିନରାତି ଏକ କରିଦିଏ, ସେମିତି ନିଜ ପ୍ରେମକୁ ଦୀର୍ଘସ୍ଥାୟୀ କରିବା ପାଇଁ ପ୍ରେମୀ ଯୁଗଳ ମଧ୍ୟ ଦିନରାତି ଏହି ସ୍ୱପ୍ନ ଦେଖନ୍ତି। କେଜାଣି ଈଶ୍ୱରଙ୍କ ସୃଷ୍ଟିରେ ତୋତେ ଏଥିପାଇଁ ହିଁ ସୃଷ୍ଟି କରାଯାଇଛି। ଗୋଲାପଟିଏ ଦେଇ ପ୍ରେମ ପ୍ରସ୍ତାବ ଦେବା ପୂର୍ବରୁ ସମସ୍ତଙ୍କ ପ୍ରେମିକ ପ୍ରେମିକା ମାହାତ୍ମ୍ୟକୁ ବୁଝି ସେ ରାସ୍ତାରେ ଚାଲିବା ଉଚିତ। ନହେଲେ ସେ ରାସ୍ତାରୁ ଓହରିଯିବା ହଜାରେ ଗୁଣର ଶ୍ରେୟସ୍କର। ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।